ଲାଗୁ ହେଲା ନୂଆ ନିୟମ। ହେଲମେଟ୍ ନ ପିନ୍ଧିଲେ, ତିନି ଜଣ ବାଇକ୍ରେ ବସିଲେ ଓ ଛୋଟ ପିଲା ଗାଡ଼ି ଚଳାଇଲେ ଫାଇନ୍ ସହ ଲାଇସେନ୍ସ ବାତିଲ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ ହେବ। ଏଣିକି ନିୟମ ନମାନିଲେ ଗାଡ଼ି ଚାଳକମାନଙ୍କୁ ଜରିମାନା ଦେବା ସହ ସେମାନଙ୍କ ଲାଇସେନ୍ସକୁ ବାତିଲ କରାଯିବ। 2021ରେ ଦୁଇ ଚକିଆ ଯାନ ଦୁର୍ଘଟଣାରେ 1308 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ 868 ଜଣ ଗାଡ଼ି ଚାଳକ ରହିଥିବା ବେଳେ 440 ଜଣ ବାଇକ୍ ପଛରେ ବସିଥିଲେ। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ହେଲମେଟ୍ ନ ପିନ୍ଧିଥିବା ଜଣାପଡ଼ିଥିଲା। ଆସନ୍ତା 15 ତାରିଖରୁ ସ୍ୱତନ୍ତ୍ର ଭାବେ ଏହି ସବୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଚେକିଂ ସମୟରେ ଯେଉଁମାନେ ଧରାପଡ଼ିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯିବ। Bureau report, Odisha Bhaskar.